ହଉଛ? କଣ ହେଇଛି? କାହିଁକି କିଏ ହଉଛୁ କହିଲୁ?
ବାବୁ କହିଛନ୍ତି।
କଣ କହିଛନ୍ତି?
କାଲି ସୁମନ ଆଉ ସେଲିନାର ରିଙ୍ଗ ସେରିମନି ହବ।
ଆଉ ନୂଆ କଥା ଶୁଣେନି, ମୁଁ ପରା ସେଇ କଥା ଭାବୁଛି।
ଭାବୁଛୁ କଣ? ବାବୁ କଣ କହିଛନ୍ତି ଜାଣିଛୁ?
କଣ କହିଛନ୍ତି?
ସେଲିନା ମଦରେ ବିଷ ଦେଇ ତାକୁ ମାରିଦେବା ପାଇଁ।
ଆଉ ତୁ କାନ୍ଦୁଛୁ କାଇଁ?
ରାଜକୁମାରୀ ମରିଗଲେ ମୁଁ କେମିତି ବଞ୍ଚିବି ଲୋ ବାବୁ, ମୋ ଛାତି ଫାଟି ଯାଉଛି ରେ।
ତୋ ଭଳିଆ ଅଲଜ୍ଜା ମୁଁ ଦୁନିଆରେ ଦେଖି ନାହିଁ ରେ ଘନିଆ।
ବାବୁ।
ଏଡ଼େ ଅଲଜ୍ଜା ତୁ? ଯୋଉ ସ୍ତ୍ରୀ ସ୍ୱାମୀର ହେଲାନି, ତା ଛୁଆର ହେଲାନି, ତୋର କେମିତି ହବ? ତୋ ଭାଇର କେମିତି ହବ ସେ?
ହବ ନାହିଁ ଦେଇଲୁ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାର ତାଳି, ହେଲେ ତା ଖଞ୍ଜଳି ବଜେଇ ଦେବି।
ହଁ, ଖଞ୍ଜଣି ବଜେଇବୁ କଣ? ସେଲିନା ମାନସିଂ ତୋ ଖଞ୍ଜଣିକି ଫଟେଇ ଦବ। ବଜେଇବୁ କଣ? ସେ ଯେତେବେଳେ ଜାଣିବ ସୁମନ ତ ନିଜ ଭାଇ ନୁହଁ, ତ ଅବସ୍ଥା କଣ ହବ ଜାଣିଛୁ ନା? ଖଞ୍ଜଣି ବଜଉଛୁ।
ମୋର ବୁଦ୍ଧି ଦେ ଲୋ ମାମୁଁ, ବୁଦ୍ଧି ଦେ, ମୁଁ କଣ କରିବି, ବୁଦ୍ଧି ଦେ।
ତତେ ଯାହା କହିବି ସେୟା କରିବୁ।
ହଁ।
ରୁଦ୍ରପ୍ରତାପ ମାନସିଂ କହିଛି ସେଲିନା ମଦରେ ବିଷ ଦେଇ ମାରିଦେବାକୁ।
ହଁ।
ମାରିଦେ, ସେଲିନାକୁ ମାରିଦେ। ସେଲିନା ମରିଗଲା ପରେ ସୁମନ ସହିତ ମୋ ଝିଅ ଦିଶାର ବାହାଘର କରିଦବା। ଆରେ ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ ରେ, ଆଉ ମାଳି କାମ କରିବୁନି, ସାରା ଜୀବନ ଅୟସ କରିବୁ। କଥାଟା ଚିନ୍ତା କର।
ମାମୁଲ, ମାମୁଲ, ସତ କହୁଛୁ? ସବୁ ସମ୍ପତ୍ତିର ମାଲିକ ମୁଁ?
ଆଉ ତୁ ଆଗ ସେଲିନାକୁ ଖତମ କରିଦେ, ତାପରେ ଯାହା ବୁଝିବା।
ଠିକ କହିଛୁ ନା ମାମୁଁ? ଏ ଘନିଆ ସହିତ ଯେ ବେଇମାନି କରିବ, ଅନାବନା ଗଛକୁ ଓପାଡ଼ି ଫୋପାଡ଼ିଲା ଭଳିଆ ସମସ୍ତଙ୍କୁ ଓପାଡ଼ି ଫୋପାଡ଼ି ଦେବେ।
ସେ ଦିବା ସ୍ୱପ୍ନ ଦେଖିବା ଭୁଲି ଯାଅ।
କେଡ଼େ ବଡ଼ ପାଟି କରୁଛୁ? ଯାହା କରୁଛି ତ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ କରୁଛ? ଦିଦିଟା ଜୀବନକୁ ବର୍ବାଦ କରିଦେଇଛ, ମୋ ସମ୍ଭବକୁ ମୋ ଠାରୁ ଅଲଗା କରିଦେଇଛ। ସମ୍ଭବ ଶୀତଲକୁ ବିବାହ କରିନଥିଲା। ବାସ୍ତବ ଭାଇ ସେଲିନା ଭାଉଜଙ୍କ ଛାଡ଼ପତ୍ରକୁ ସ୍ଥଗିତ ରଖିବା ପାଇଁ ଫଲ୍ସ କୋର୍ଟ ମ୍ୟାରେଜ ପେପର କୋର୍ଟରେ ପ୍ରଡ୍ୟୁସ କରିଥିଲା।
ଗୋଟେ ଓକିଲ ଯେମିତି ମତେ ଜେରା କରି କଥାବାର୍ତ୍ତା କରୁଛି, ଆଉ ତତେ କିଏ ମିଛ କହିଛି?
ମତେ ଠକି ଦେବାକୁ ଚେଷ୍ଟା କରନି। ସମ୍ଭବ ସହିତ ଶୀତଲ କିଛି ବି ସମ୍ପର୍କ ନାହିଁ। ମୁଁ ସମ୍ଭବକୁ ଜାମିନ ଆଣି ସାରିଛି, ସେ ଏବେ ଏଠି ଆସି ପହଞ୍ଚିଯିବେ।
ପହଞ୍ଚିବ ଯାଉ ବା, ତାକୁ ଜ୍ୱାଇଁ ବୋଲି ମୁଁ ସ୍ୱୀକାର କରିବିନି।
ଦିଶା, ଦିଶା ଲୋ, ଆଲୋ ସେ କାଙ୍ଗାଳଟା ପଛରେ ନ ଗୋଡ଼େଇ ଆମ କଥାରେ ରାଜି ହେଇଯା, ବୁଝିଲୁ? ସେଲିନା ମରିଗଲା ପରେ ତୁ ସୁମନକୁ ବାହା ହବୁ, ରାଜରାଣୀ ହେଇକି ରହିବୁ।
ଆଉ ତାପରେ ତମେ ମୋ ଦେଢ଼ଶୁର ହେଇଯିବ, ଏଇଆ ନା?
ନା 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 ନା, ଛି, ତୁ ମୋ ଧରମ ମାମୁର ଝିଅ ଭଉଣୀ, ମୋ ଗେଲା ଭଉଣୀ, ମୋ ଡାରେ। ନା ନା ନା, ତୁ ମୋର ସେଇ ଭଉଣୀ ହେଇକି ରହିବୁ ଲୋ ଦିଶା।
ଆବେ ଘନିଆ ମାଳି, ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ତୁ କଣ ପାଗଳି ହେଇଗଲା କଣ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛ ତମେ। ଶୁଣ ନା, ତମେ ଯୋଉ ସେଲିନା ଭାଉଜକୁ ମାରିବା ପାଇଁ ଚକ୍ରାନ୍ତ କରୁଛ, ଏ ସବୁ କଥା ମୁଁ ସୁମନ ଭାଇଙ୍କୁ କହିଦେବି। ଆଉ ଏ କଥା ବି କହିଦେବି, ଏ ଘନିଆ ମାଳି ସୁମନ ଭାଇଙ୍କ ନିଜ ଭାଇ ନୁହଁ। ତାପରେ ତମ ଦି ଜଣଙ୍କ ରଙ୍ଗ ବଦଳିଯିବ, ତମ ଅସଲ ଚେହେରା ପଦାରେ ପଡ଼ିଯିବ।
ଯୋଉ ଝିଅ ବାପର ନୁହଁ ସେ କାହାର ନୁହଁ। ଘନିଆ, ଏଇଟାକୁ ତାଲା ଦେଇକି ରଖ, ରିଙ୍ଗ ସେରେମନି ସରିବ, ତାପରେ ୟା ବିଚାର ମୁଁ କରିବି।
ହଁ ହଁ ହଁ।
ଆରାମ।
କହିଲା
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ, ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ଭେଳା ବାଇ ମନରେ।
ଘନିଆ ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ମୋ ଡାଡଙ୍କ ପାଖକୁ ଯିବାକୁ ଦିଅ।
ନାଇଁ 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 ନାଇଁ। ମାମୁଁ କହିଗଲା ତୋତେ ଗୋଟେ ଘରେ ରଖି ତାଲା ଦେଇଦେବା ପାଇଁ, ମୁଁ ସେ କାମ କରିବିନି। ଛି, ସେ କାମ କଲେ ତୋର ମୋ ଲୁଚକାଳି ଖେଳର ମଜା ରହିବନି। ଅନେଇଲୁ ଦିଶାଲୋ, ତୁ ଦୌଡ଼ୁଥିବୁ, ମୁଁ ତ ପଛରେ ଗୋଡ଼ଉଥିବି, ଭାରି ମଜା ହବ ଲୋ ଦିଶା। ଦିଶାଲୋ, ବହୁତ ଦିନ ଆଗରୁ ତୋ ଉପରେ ମୋ ନଜର ଥିଲା, ସୁଯୋଗ ପାଉନଥିଲି, ଆଜି ସୁଯୋଗ ମିଳିଲା ରେ। ଆଲୋ ଦିଶା।
ମୁଁ ତମକୁ ହାତ ଯୋଡୁଛି ଘନିଆ ଭାଇ, ମତେ ଯିବାକୁ ଦିଅ, ମତେ ଛାଡ଼ିଦିଅ ଘନିଆ ଭାଇ, ମୁଁ ତମ ସାନ ଭଉଣୀ।
ହଁ, ତୁମ ସାନ ଭଉଣୀ, ମୋ ପ୍ରେମ ଭଉଣୀ, ମୋ ଡାରେ ନା ନା ନା, ଡାରେ ନା ନା ନା। ମୁଁ କେମିତି ସମ୍ପର୍କ ଯୋଡ଼ିବି କହିଲୁ? ତୁ ପରା ଏଇ ସମ୍ପର୍କ ଛିଡ଼େଇ ଦେଲୁ, ମୁଁ ତ ଖଞ୍ଜଳି ବଜେଇବି ନା।
ଘନିଆ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ହାତ ଯୋଡୁଛି, ମତେ ଯିବାକୁ ଦିଅ, ମତେ ଛାଡ଼ିଦିଅ ଘନିଆ ଭାଇ।
ଆଲୋ ଆଲୋ, ତୋତେ ମିଛ ମତେ ସତ, ତୁ ମୋ ଧର ମାମୁର ଝିଅ, ଖାଟି ଦେଶୀ ଗୁଆ ଘିଅ। ସେ ଗୁଆ ଘିଅକୁ ମୁଁ ଟିକେ ଚାଟିବି। ର ର ର ର।
ଗନିଆ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ରହ ତ ରହ ରେ, ରହ ରହ।
ମୋ ଉପରେ ଦୟା କର ଗନିଆ ଭାଇ, ମତେ ଛାଡ଼ିଦିଅ।
ତା ତା ତେରେ କେଟେ ଆ ଆ ଆ ଆଲୋ ଆ। ଗନିଆ ମାଳି, ଆଗକୁ ରଖେନା ପଛର କଳି, ଦେ ଦନା ଦନ ମାର ତାଳି।
ଏ କେଇଟା ମୁହୂର୍ତ୍ତ ଭିତରେ ଏସବୁ କଣ ହେଇଗଲା? ମୋ ସବୁ ଆଶା ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଗଲା। ନା, ଏ ମୋ ସମ୍ଭବ ଦେଖିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା।